ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ତାଙ୍କର ସଂଘର ସଭାପତି ଏବଂ ସମ୍ପାଦକଙ୍କ ସହିତ ଅନୁରୋଧ କରିବୁ। ଯଦି ଏହା ନ ବାହାରେ, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ, ମୁଁ କହିଦେଇଛି, ଯାତ୍ରା ବନ୍ଦ।
ଚରମ ନିଷ୍ପତ୍ତି, କଡ଼ା ଆଭିମୁଖ୍ୟ। ଯାତ୍ରା କର୍ମଚାରୀ ଏବଂ କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡାଙ୍କ ଏଭଳି ମନ୍ତବ୍ୟକୁ ନେଇ ଘନେଇବ କି ବିବାଦ? ଜଲିଉଡ୍ରେ ସୃଷ୍ଟି ହେବ କି ବିସ୍ଫୋରକ ସ୍ଥିତି? ଆଜି ଭୁବନେଶ୍ୱରରେ ସଂଘ ବୈଠକ ପରେ ମିଡିଆ ଆଗରେ ଏଭଳି ମନ୍ତବ୍ୟ ଦେଇ ବଡ଼ ହଲଚଲ ସୃଷ୍ଟି କରିଛନ୍ତି ବାପି ପଣ୍ଡା। ସଂଘର ନିଷ୍ପତ୍ତି ଆଧାରରେ କହିଛନ୍ତି, କଳାକାର ସଂଘ ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ସହ ଅଛି। ଉପୁଜିଥିବା ବିବାଦ ପ୍ରସଙ୍ଗରେ ମାଲିକମାନଙ୍କ ସହ ବୁଝାମଣା ପାଇଁ ଆଲୋଚନା କରିବୁ। ଆଗକୁ ଯଦି ତାଙ୍କ ଉପରୁ ଓଡ଼ିଶା ଯାତ୍ରା ପାର୍ଟି ମାଲିକ ସଂଘ ବ୍ୟାନ୍ ନ ଉଠାଏ, ତାହେଲେ ଯାତ୍ରା ବନ୍ଦ ହେବ ବୋଲି ରୋକଠୋକ୍ ଶୁଣାଇଛନ୍ତି ବାପି ପଣ୍ଡା।
ସରକାରୀ ସ୍ୱୀକୃତି ପ୍ରାପ୍ତ ପାଇଥିବା ସଂଗଠନକୁ ଜଣେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ହେୟଜ୍ଞାନ କରିଛନ୍ତି, କଳାକାରକୁ ମୂଲ୍ୟ ବୋଲି କହିକି ତାଙ୍କ ସମ୍ମାନରେ ଆଞ୍ଚ ଆଣିଛନ୍ତି। ଠିକ୍ ଅଛି, ଏଇଟା ତାଙ୍କର ବଡ଼ପଣ। ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ତାଙ୍କର ସଂଘର ସଭାପତି ଏବଂ ସମ୍ପାଦକଙ୍କ ସହିତ ଅନୁରୋଧ କରିବୁ। ଯଦି ଏହା ନ ବାହାରେ, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ, ମୁଁ କହିଦେଇଛି, ଯାତ୍ରା ବନ୍ଦ।
ଦିନ ପ୍ରାୟ 11ଟା। ଭୁବନେଶ୍ୱରରେ ବସିଥିଲା ଯାତ୍ରା କର୍ମଚାରୀ କଳାକାର ସଂଘର ବୈଠକ। ପୀୟୁଷ ତ୍ରିପାଠୀଙ୍କୁ ଛାଡ଼ି ପହଞ୍ଚିଥିଲେ ଦୈତାରୀ ପଣ୍ଡା, ସୁବାସ ବେହେରା, ନରି ପଣ୍ଡା, ପ୍ରତାପ ମହାନ୍ତି, ଦୟାନିଧି, ନମିତା ଭୂୟାଁ, ମିଟୁନା, ଡଲି ଭୂୟାଁଙ୍କ ଭଳି ବରିଷ୍ଠ କଳାକାର। ଉଠିଥିଲା ନାନା ପ୍ରସଙ୍ଗ। ନରି ଏବଂ ପ୍ରତାପ ମହାନ୍ତିଙ୍କୁ ମାଲିକ ସଂଘର ବ୍ୟାନ୍ଠୁ ଆରମ୍ଭ କରି ଦୟାନିଧିଙ୍କ ବିରୋଧରେ ମାଷ୍ଟର ଆସୋସିଏସନର କଟକଣା ଯାଏଁ ଚାଲିଲା ଆଲୋଚନା। 3 ଘଣ୍ଟାର ମାରାଥନ ଚର୍ଚ୍ଚା ପରେ କଳାକାରଙ୍କ ମାନ, ସମ୍ମାନ ଏବଂ ସ୍ୱାଭିମାନ ଆଧାରରେ ମାଲିକ ସଂଘ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ସଂଘ। କେବଳ ଏତିକି ନୁହେଁ, ନରି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ନିର୍ଯାତନାକୁ ନେଇ ବର୍ଷିବା ସହ ଯାଜପୁର ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସଂଘ ପ୍ରଶ୍ନ ଉଠାଇଛି। ନରି ପଣ୍ଡା ଏବଂ ଅନନ୍ତ ଧଳଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରିବା ସହ ମୁଖ୍ୟମନ୍ତ୍ରୀ, ଗୃହ ସଚିବ ଏବଂ ଡିଜିପିଙ୍କ ଦ୍ୱାରସ୍ଥ ହେବୁ ବୋଲି କହିଛି ଯାତ୍ରା କର୍ମଚାରୀ କଳାକାର ସଂଘ।
ଯେଉଁମାନେ ଅନିୟମିତ ହିସାବରେ ତା ପାଖରୁ ଏଗ୍ରିମେଣ୍ଟରେ ସିଗ୍ନେଚର କରେଇଛନ୍ତି, ତାଙ୍କର ଏବଂ ଅନନ୍ତ ନାରାୟଣ ଧଳ ମହୋଦୟଙ୍କର ଏବଂ ଯିଏ ଆପ୍ଲିକାଣ୍ଟ ତାଙ୍କ ନରି ପଣ୍ଡାଙ୍କର ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ। ଦରକାର ପଡ଼ିଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କ ମଧ୍ୟ ଏ ବିଷୟରେ ଅବଗତ କରେଇବୁ।
ସେ ଭିଜୁଆଲ ମୁଁ ଦେଖିସାରିଛି, କଳା କାଚରୁ ଧଳା କାଚ ହେଇସାରିଛି। ମୁଁ ପଶିବାଟା ଦେଖାଉଛି, ବାହାରିବାଟା ଦେଖାଉଛି, ଭିତରେ କାର୍ଯ୍ୟକ୍ରମ କ'ଣ ଦେଖାଉନାହିଁ। ମୋ ସାଙ୍ଗ ଯାଇଥିବା ବାହାରକୁ ଅଟକେଇବା ସବୁ ମୁଁ ମିଡ଼ିଆ ସାମ୍ନାରେ କହିସାରିଛି। ଆଗକୁ ସତ୍ୟତା ଆସିବ, ମୋ ସଂଘ ମୋ ପଛରେ ଅଛି।
ଯେଉଁ କେତେ ଜଣ ସାର୍ ମୋତେ କହିଛନ୍ତି, ସେ ସାର୍ଙ୍କ ସାଙ୍ଗରେ ମୁଁ ବଢ଼ିଆ କାମ କରୁଛି, ବଢ଼ିଆ ସେ ବଣ୍ଡିଙ୍ଗ ଆମର ଥିଲା। ତ ସାର୍ କାହିଁକି ଏମିତି କହିଲେ ମୁଁ ଜାଣିନି, କିନ୍ତୁ ସାର୍ ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି। ଆଉ ଗୋଟେ ଅନୁରୋଧ କରିବି, ଆପଣଙ୍କ କଲମ ମୁନରେ ଆମ ଭାଗ୍ୟ। ଆଉ କମେଡ଼ିଆନ ମାନଙ୍କୁ ଏତେ ହତାଦର କରନ୍ତୁନି ଯେ କି ଆଗାମୀ ଦିନରେ ଆମେ ଚାକିରି ପାଇଁ ବିକଳ ହେବୁ।
ଘଟଣା ସମ୍ପର୍କରେ ଯାଜପୁର ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳ ନରି ପଣ୍ଡାଙ୍କୁ ନିର୍ଯାତନା କି ଆକ୍ରମଣକୁ ଖଣ୍ଡନ କରିଛନ୍ତି। ତା ସହ ବାପି ପଣ୍ଡା ମୋ ପାଖରେ ଚାକିରି କରିନାହାନ୍ତି, ଯଦି ନରି ପଣ୍ଡାଙ୍କୁ ମୁଁ ଟଙ୍କା ଦେଇପାରୁନାହିଁ ତେବେ ବାପି ପଣ୍ଡା ଦେଇଦିଅନ୍ତୁ ବୋଲି କହିଛନ୍ତି।
ସିସିଟିଭି ଇନକ୍ୱାରି ମୁଁ କାହାକୁ ଦେଖେଇବି? ଯୋଉଟା ଅଛି କେସ୍ ହେଇଛି, ପୋଲିସ ପ୍ରଶାସନକୁ ମୁଁ ଦେଖେଇ ସାରିଛି। ତାଙ୍କର ଯଦି ଦେଖିବାର ଅଛି ସେ ଆସି ଦେଖିପାରନ୍ତି। ଆଉ ଗୋଟେ କଥା ହେଲା, ବାପି ପଣ୍ଡା କେବେ ମୋ ପାଖରେ ଚାକିରି କରିନାହାନ୍ତି। ଯୋଉମାନେ ଯାଇଛନ୍ତି ପଚାରନ୍ତୁ, ତାଙ୍କର ପଇସା ଅଛି କି? ଯଦି ମୁଁ ନ ଦେଇପାରୁଛି, ବାପି ପଣ୍ଡା ଦେଇ ଦଉନାହାନ୍ତି, ଅସୁବିଧା କଣ ଅଛି?
ବ୍ୟାନ୍ ଉଠାଅ ନଚେତ୍ ଯାତ୍ରା ବନ୍ଦ। କଳାକାରଙ୍କ ଏଭଳି ଚରମ ନିଷ୍ପତ୍ତି ସମ୍ପର୍କରେ ଯାତ୍ରା ପାର୍ଟି ମାଲିକ ସଂଘ ସଭାପତି କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଏ ସମ୍ପର୍କରେ ଆଗକୁ ମାଲିକ ସଂଘ ବୈଠକ ବସିବ, ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।